ପୁରୁଣା ଗାଡ଼ି ଯେଉଁଗୁଡ଼ିକର ଉତ୍ପାଦନ ବନ୍ଦ ହୋଇଗଲାଣି, ସେଗୁଡ଼ିକର ଆଦୃତି ପୁଣି ବଢ଼ାଇବା ପାଇଁ କଟକରେ କିଛି ଯୁବଗୋଷ୍ଠୀଙ୍କର ନିଆରା ପ୍ରୟାସ। ଏଭଳି ଗାଡ଼ିର ଆଦୃତି ବଢ଼ାଇବା ପାଇଁ ବାଇକର୍ସଙ୍କ ଜରିଆରେ ଭାଇଚାରା ଓ ପରିବେଶ ସଚେତନତାର ବାର୍ତ୍ତା ସୃଷ୍ଟି ପାଇଁ କଟକରେ କିଛି ଯୁବଗୋଷ୍ଠୀ ଆରମ୍ଭ କରିଛନ୍ତି ପ୍ରୟାସ।
ରାସ୍ତାରେ 50ରୁ ଅଧିକ ପୁରୁଣା ବାଇକ୍, ସବୁଗୁଡ଼ିକ ୟମାହା ଏବଂ X100। ଏସବୁ ଗାଡ଼ିର ଉତ୍ପାଦନ ବନ୍ଦ ହୋଇଯାଇଥିଲେ ବି ଏସବୁକୁ ରିମଡେଲିଂ କରି ରାସ୍ତାକୁ ଓହ୍ଲାଇଛନ୍ତି ଯୁବଗୋଷ୍ଠୀ। କଟକର ଜୋବ୍ରା ନିକଟରୁ 55ଟି ଭିଣ୍ଟେଜ୍ ଗାଡ଼ି ନେଇ ଡମଡମାଣି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଅନେକ ମହତ୍ଵ ଉଦ୍ଦେଶ୍ୟ ନେଇ ଏଭଳି ଅଭିଯାନ ଆରମ୍ଭ କରିଛି ଲିଜେଣ୍ଡାରୀ ଭିଣ୍ଟେଜ୍ ଅପରେଟର।
ଆର ପ୍ରଥମ ଉଦ୍ଦେଶ୍ୟ ହେଉଛି ଏନଭାରମେଣ୍ଟକୁ କେମିତି ଆମେ ସୁରକ୍ଷିତ ରଖିପାରିବା। ଆମେ ଆଜ୍ଞା ପ୍ରଥମ ପ୍ରୋଗ୍ରାମ୍ ଆମେ କରିବାକୁ ଯାଉଛୁ ଯେ ଡମଡମଣିରେ ପହଞ୍ଚିଲେ ମାନେ ଆମେ ଗଛ କିଛିଟା ନେଇଛୁ, ଜଙ୍ଗଲ ସୁରକ୍ଷା ପାଇଁ ଆଗ ଗଛ ଲଗେଇବୁ। ସେମିତି କିଛିଟା ପ୍ରୋଗ୍ରାମ୍ ଆମର ହୁଏ, ଛୋଟ ଛୋଟ ଖାଇବା, ଛୋଟ ଛୋଟ ଶିଶୁମାନେ ଯେମିତି ଅନାଥ ଆଶ୍ରମରେ ଅଛନ୍ତି କି ବୃଦ୍ଧାଶ୍ରମରେ ଅଛନ୍ତି, ସେମିତି କିଛି ଆମେ ଯେତିକି ଆମ ପାଖେ ପରିପ୍ରାପ୍ତ ଆମେ ଦେଇପାରିବୁ, ଆମେ ସେମିତି କିଛି ଏନଭାରମେଣ୍ଟ ଉପରେ ଆଉ ପରିବେଶ ଉପରେ କିଛି କରିକି ଶୋ କରି କରୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ୟମାହା ଏବଂ X100 ରଖିଥିବା ଲୋକମାନଙ୍କୁ ଏକାଠି କରିଛନ୍ତି ଯୁବଗୋଷ୍ଠୀ। ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସେମାନଙ୍କୁ ଯୋଡ଼ିବା ସହ ସେମାନଙ୍କଠାରୁ ବାଇକ୍ ଯୋଗାଡ଼ କରାଯାଇଛି। ଭିଣ୍ଟେଜ୍ ବାଇକ୍ ଅଭିଯାନ ମାଧ୍ୟମରେ ପୁରୁଣା ଗାଡ଼ିକୁ ସ୍ମୃତି ଭାବରେ ସାଇତି ରଖିବା ଏବଂ ଭାଇଚାରା ବଜାୟ ରଖିବା ଲକ୍ଷ୍ୟରେ ଏଭଳି ଆୟୋଜନ କରାଯାଇଥିବା ଯୁବକମାନେ କହିଛନ୍ତି।
ଏଇଟା ଗୋଟେ ସରକାରଙ୍କୁ ମଧ୍ୟ ଆୱାରନେସ୍ ଏବଂ କମ୍ପାନୀକୁ ମଧ୍ୟ ଆୱାରନେସ୍ ଆମେ ଦେଉଛୁ ଯେ ଲୋକଙ୍କର ୟୁଥ୍ ମାସ୍ କେତେ କ୍ରେଜ୍ RX 100। ଆଜି 50 ବର୍ଷ ତଳର ଗାଡ଼ିକି ମଧ୍ୟ ଆଜିକି ସେମାନେ କେତେ କ୍ରେଜ୍ ଏବଂ ଯତ୍ନର ସହିତ କେତେ ରଙ୍ଗିଲା କରିକି ମଧ୍ୟ ଚଲାଉଛନ୍ତି। ତେଣୁ ଆମେ ଏଇଠି ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଆଜିକାଲି କଟକ ନୁହଁ, କଟକ ବାହାରେ ମଧ୍ୟ ସାରା ଓଡ଼ିଶା ସାରା ପିଲା ଲୋକଙ୍କୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନଙ୍କର RX 100 ଅଛି, ସେମାନେ ଆମ ସହିତ ଏକଜୁଟ ହୁଅନ୍ତୁ।
ପୁରୁଣା ଗାଡ଼ିର ଚାହିଦା ବଢ଼ୁଥିବା ବେଳେ ଆଗକୁ ଲ୍ୟାମ୍ବି, ବଜାଜ ଚେତକ ଏବଂ ପୁରୁଣା କାରକୁ ନେଇ ଏଭଳି ଅଭିଯାନର ଆୟୋଜନ ହେବ ବୋଲି କହିଛନ୍ତି ଆୟୋଜକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।